ବିଜେପି ଟପ୍ ଲିଷ୍ଟରୁ ମା ପୁଅ ଆଉଟ୍। ବରୁଣ ଗାନ୍ଧୀ ଓ ମେନକା ଗାନ୍ଧୀଙ୍କ ଉପରେ ସାଇଲେନ୍ସ ଆକ୍ସନ। ମହଙ୍ଗା ପଡ଼ିଲା କି ଚାଷୀଙ୍କ ପାଇଁ ଦରଦ ଭରା ଟ୍ୱିଟ୍? ଜାତୀୟ ରାଜନୀତିକୁ ହଲଚଲ କରିଛି ଆଜି ଦିନର ଏହି ଟପ୍ ହେଡଲାଇନ୍ସ। ବିଜେପିର ପରିବର୍ଦ୍ଧିତ ଜାତୀୟ କାର୍ଯ୍ୟକାରିଣୀ ତାଲିକାରୁ ବରୁଣ ଗାନ୍ଧୀ ଓ ମା ମେନକା ଗାନ୍ଧୀଙ୍କୁ ହଟାଇ ଦେବା ପରେ ବିଜେପିକୁ ନେଇ ଏବେ ଅନେକ ଚର୍ଚ୍ଚା। ତେବେ କାହିଁକି ଏମାନଙ୍କୁ ବାଦ୍ ଦିଆଗଲା, ତା ପଛରେ ଯେଉଁ ରୋଚକ କଥା ଭାଇରାଲ ହେଉଛି ତାହା ସାମାନ୍ୟ ଟ୍ୱିଟ୍କୁ ନେଇ। ଚାଷୀ ହତ୍ୟା ଓ ଗାନ୍ଧୀବାଦ ପ୍ରସଙ୍ଗରେ ମୁହଁ ଖୋଲି ଅଡୁଆରେ ପଡ଼ିଛନ୍ତି ବରୁଣ ଗାନ୍ଧୀ। ଆଉ ପୁଅର ନନ୍ ରିଟେନ୍ ଆଣ୍ଟି ପାର୍ଟି ହରକତର ପ୍ରଭାବ ବି ପଡ଼ିଛି ମା ମେନକାଙ୍କ ଉପରେ। ଉଭୟଙ୍କୁ ନ୍ୟାସନାଲ ଏକ୍ଜିକ୍ୟୁଟିଭ ବୋର୍ଡରୁ ସିଧା ବାହାର ରାସ୍ତା ଦେଖାଇ ଦେଇଛି ବିଜେପି। ଆଉ ଏହା ସହ ପାର୍ଟି ଲାଇନରୁ ବାହାରିଲେ କିଭଳି କ୍ଷମତା ଅପସାରଣ କରାଯାଏ ତାର ଏକ ସିଧା ବାର୍ତ୍ତା ବି ଦିଆଯାଇଛି, ଯାହା ଜାତୀୟ ରାଜନୀତିରେ ବେଶ ଝଡ଼ ସୃଷ୍ଟି କରିଛି। ଇନ୍ଦିରା ଗାନ୍ଧୀଙ୍କ ନାତି ହେଉଛନ୍ତି ବରୁଣ ଗାନ୍ଧୀ, ପୁଅ ସଞ୍ଜୟ ଗାନ୍ଧୀଙ୍କ ପତ୍ନୀ ହେଉଛନ୍ତି ମେନକା। ଗାନ୍ଧୀ ପରିବାରକୁ ନେଇ ଯେବେ ବି ଚର୍ଚ୍ଚା ହୁଏ ସେବେ ଏମାନଙ୍କ ନାଁ ଉଠେ, କାରଣ ରାଜୀବ ଗାନ୍ଧୀଙ୍କ ପତ୍ନୀ ସୋନିଆ ଓ ପୁଅ ରାହୁଲ କଂଗ୍ରେସର ଛବି ହୋଇଥିବା ବେଳେ ସଞ୍ଜୟଙ୍କ ପତ୍ନୀ ମେନକା ଓ ପୁଅ ବରୁଣ ଏବେ ବିଜେପିର ଚେହେରା। ଲଖିମପୁର ଖେରୀରେ ବିଜେପି ମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର ଟ୍ରାକ୍ଟର ଚଢ଼ାଇ ଚାଷୀଙ୍କୁ ହତ୍ୟା କରିଥିବା ଅଭିଯୋଗ ପରେ କିଛି ଘଣ୍ଟା ତଳେ ଟ୍ୱିଟ୍ କରିଥିଲେ ବରୁଣ, ଯେଉଁଥିରେ ସମବେଦନା ବି ଥିଲା, ଚାଷୀଙ୍କ ପ୍ରତି ସମର୍ଥନ ବି ଥିଲା। କିଛି ଦିନ ହେଲା ଶୀର୍ଷ ନେତୃତ୍ୱ ସହ ବରୁଣଙ୍କ ଭଲ ସମ୍ପର୍କ ନଥିବା ଚର୍ଚ୍ଚା ହେଉଥିବା ବେଳେ ସେଥିରେ ଖୋରାକ ଯୋଗାଇଥିଲା ଏହି ଟ୍ୱିଟ୍, ଯାହାକୁ ନେଇ ବରୁଣ ମେନକାଙ୍କୁ ଦଳ ସାଇଡ୍ ମାରିଥିବା ଚର୍ଚ୍ଚା ହେଉଛି। ସେତିକି ନୁହେଁ, ଏନେଇ ସେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଚିଠି ଲେଖି ସିବିଆଇ ଯାଞ୍ଚ ସହ ମୃତକଙ୍କ ପରିବାରକୁ କୋଟିଏ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି ବି କରିଥିଲେ। ତ ହତ୍ୟାକାଣ୍ଡ ଦ୍ୱାରା ବିରୋଧ ପ୍ରଦର୍ଶନକାରୀଙ୍କୁ ନୀରବ କରାଯାଇପାରିବ ନାହିଁ, ବରଂ କୃଷକଙ୍କ ନିରୀହ ରକ୍ତ ପାଇଁ ଉତ୍ତରଦାୟିତ୍ୱ ନେବା ଆବଶ୍ୟକ ବୋଲି ବି ଟ୍ୱିଟ୍ କରିଥିଲେ, ଯାହା ମା ପୁଅଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଶାସକ ଦଳରେ ରହି ଶାସକ ଦଳ ଓ ଶାସନ କଳ ବିରୋଧରେ ମନ୍ତବ୍ୟ ଦେଇ ଫସି ଯାଇଛନ୍ତି ବରୁଣ ମେନକା। ଟପମୋଷ୍ଟ ପାୱାରଫୁଲ ହେବା ବଦଳରେ ସବୁ ଯେମିତି ଫୁସୁକି ଯାଇଛି। ଯେଉଁ ଉତ୍ତରପ୍ରଦେଶରେ ଏଭଳି ନିନ୍ଦନୀୟ କାଣ୍ଡ ଘଟିଛି, ସେହି ରାଜ୍ୟର ପିଲଭିଟ ଲୋକସଭା ଆସନରୁ ଏମ୍ପି ଅଛନ୍ତି ବରୁଣ ଗାନ୍ଧୀ। ମା ମେନକା ବି ସମାନ ଉତ୍ତରପ୍ରଦେଶର ସୁଲତାନପୁର ଆସନରୁ ଏମ୍ପି ରହିଛନ୍ତି। ତେବେ ଉଭୟଙ୍କୁ ଏହି ତାଲିକାରୁ ବାଦ୍ ଦିଆଯାଇ ଦଳ ତ ଯାହା ବାର୍ତ୍ତା ଦେଇଛି, କିନ୍ତୁ ସବୁଠି ବରୁଣ ଓ ମେନକାଙ୍କୁ ନେଇ ଏବେ ଜୋର ଚର୍ଚ୍ଚା ହେଉଛି। Bureau report, Swadhikar news.